ଶ୍ରୀକ୍ଷେତ୍ରକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ସଦର ମହକୁମାରୁ ପୁରୀକୁ ଗଡ଼ିଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଆରାମଦାୟକ ଶୀତତାପ ନିୟନ୍ତ୍ରିତ ବସ୍ରେ ଭକ୍ତମାନେ ପୁରୀକୁ ଯାତ୍ରା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 12ଟି ଜିଲ୍ଲାରେ ଏହି ସେବା ଆରମ୍ଭ ହୋଇଛି। ଜଗନ୍ନାଥ ମନ୍ଦିର ଦର୍ଶନ ସହଜ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।
ଆଜି ଜଗନ୍ନାଥ ଏକ୍ସପ୍ରେସର ଉଦ୍ଘାଟନ ହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ରାଜ୍ୟର ପରିବହନର ସୁଦୃଢ଼ କରିବା ପାଇଁ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ରଖିଥିବାରୁ ମୁଁ ଅଞ୍ଚଳବାସୀ ତରଫରୁ ଆଜି ବହୁତ ବହୁତ କୃତଜ୍ଞତା ଜଣାଉଛି।
ବରଗଡ଼ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କ ଲାଗି ଆଜି ଗୋଟେ ବହୁତ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜଗନ୍ନାଥ ଏକ୍ସପ୍ରେସର ଆଜି ଶୁଭାରମ୍ଭ କରିଛନ୍ ଏବଂ ଅତ୍ୟାଧୁନିକ ଗୋଟେ ବସ୍, ଏଇଟା ଭଲଭୋ ବସ୍, ଯେନ୍ଟା ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ବସ୍ ଚାଲିଛି ବାହାରେ, ସେଭଳିଆ ବସ୍ ଆଜି ଏ ଜାଗାରୁ ଇନାଗୁରେଟ୍ ହେଇଛି। ବରଗଡ଼ରୁ ପୁରୀ ଯିବା, ପୁରୀରୁ ବରଗଡ଼ ଆସିବା।
ତ ଆମେ ଆଶା କରୁଛୁ କି ମାଲକାନଗିରିର ଲୋକଙ୍କୁ ଗଞ୍ଜାମ, ଭୁବନେଶ୍ୱର और ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପୁରୀ ଯିବା ପାଇଁ ସେ ଭଲ ଇଏ ହେବ, ଲାଭକାରୀ ହେବ, ସମସ୍ତେ ଏହାର ସୁବିଧା ପାଇପାରିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପରିକ୍ରମା ମାର୍ଗ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି। ଆଜି ରାଜ୍ୟର 30 ଜିଲ୍ଲାରୁ 10,000ରୁ ଅଧିକ ଯୁବ, ଛାତ୍ର, ମହିଳାଙ୍କୁ ନେଇ ବିଶାଳ ପଦଯାତ୍ରା କରାଯାଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବୀର ହରେକୃଷ୍ଣପୁର ଛକରୁ ଏହି ବିଶାଳ ପଦଯାତ୍ରା ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏଥିରେ ବହୁ ଯୁବ ବିଜେଡି ବିଧାୟକଙ୍କ ସହ ପୁରୀ ଜିଲ୍ଲାର ସମସ୍ତ ବିଜେଡି ବିଧାୟକ, ନେତା ସାମିଲ ହୋଇଥିଲେ।
ସାରା ବିଶ୍ୱବାସୀଙ୍କ ପାଇଁ, ସମଗ୍ର ଓଡ଼ିଆ ଜାତି ପାଇଁ ଏବଂ ସମଗ୍ର ଜଗନ୍ନାଥଙ୍କ ପ୍ରେମୀଙ୍କ ପାଇଁ ଇଏ ଏକ ଭବ୍ୟ ମୁହୂର୍ତ୍ତ। ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ ପରିକଳ୍ପନା ଭାରତବର୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଥିଲେ, ଆଜି ଜଗନ୍ନାଥଙ୍କର ଆଶୀର୍ବାଦରୁ, କୃପାରୁ ତାହା ଆଜି ବାସ୍ତବତାରେ ପରିଣତ ହେଇଛି।
ସମସ୍ତେ ଏ ପରିକ୍ରମା ପ୍ରକଳ୍ପକୁ ଦେଖି ଯୁବାପିଢ଼ି ଆଜି ଅତ୍ୟନ୍ତ ଉତ୍ସାହିତ ହେଇଛନ୍ତି। ଏତେ ସୁରୁଖୁରୁରେ ଲୋକେ ହଜାର ହଜାର ସଂଖ୍ୟାରେ ପହଞ୍ଚି ପାରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି, ପରିକ୍ରମା କରିପାରୁଛନ୍ତି। ଗୋଟେ ଆଧ୍ୟାତ୍ମିକ ଚେତନାର ବାତାବରଣ, ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ପୁରା ବିଶ୍ୱବ୍ୟାପୀ କରିବା ପାଇଁ ଏହି ପ୍ରୟାସ ନିଶ୍ଚିତ ରୂପରେ ସଫଳ ହେଇଛି।
ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶ୍ରୀ ସେତୁ, ଶ୍ରୀମାର୍ଗ, ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ, ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହି ଫୋର୍ସ ମୁତୟନ କରାଯାଇଛି।
ବହୁତ एक्स्ट्रा ମାତ୍ରାରେ ଆମେ ଭକ୍ତମାନେ ଆସିବେ जो ଦର୍ଶନ ପାଇଁ और ପରିକ୍ରମା ବୁଲିବା ପାଇଁ, ତା ପାଇଁ ଆମର କଣ୍ଟିନ୍ୟୁସଲି ଆମର 26 ପ୍ଲାଟୁନ୍ ଅଫ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ ପରିକ୍ରମା ପଥରେ, ଆମର ମନ୍ଦିରରେ ଦର୍ଶନ ପାଇଁ, ଶ୍ରୀମାର୍ଗରେ, ଜେବିପିସିରେ, ଶ୍ରୀ ସେତୁରୁ ଯେଉଁମାନେ ଆସିବେ ତାଙ୍କର ପାର୍କିଂ ବ୍ୟବସ୍ଥା ପାଇଁ more than 40 private security ଗାର୍ଡସର ବି ପ୍ରଶାସନ ସାଇଡରୁ ବ୍ୟବସ୍ଥା କରାହେଇଛି। ସିସିଟିଭି କଭରେଜ ଆମର କଣ୍ଟିନ୍ୟୁ ରହିବ, କଣ୍ଟ୍ରୋଲ ରୁମ୍ ଫଙ୍କସନିଂ ଆମର କଣ୍ଟିନ୍ୟୁ ରହିବ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଶ୍ରୀମନ୍ଦିର ଚୌହଦି ଚମକୁଛି। ବହୁଗୁଣିତ ହୋଇଛି ଶ୍ରୀକ୍ଷେତ୍ରର ଶୋଭା, ଯାହା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଭିନ୍ନ ଏକ ଅନୁଭୂତି ଦେଉଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।